ଆମର କହିବା କଥା ହେଉଛି, ନୂଆ ଗାଡ଼ିଟି ଆଣିଲା, ତା ଦେହରେ ଯଦି ଆଜ୍ଞା ପ୍ରଦୂଷଣ ହେଉଛି ବୋଲି ବାହାରିବ, ଏଇଟା ସେ ଗାଡ଼ି ଯେ ଚଲାଉଛି ତାର ଦୋଷ ନା କମ୍ପାନୀର ଦୋଷ କହିଲେ? ମୋତେ ଲାଗେ କମ୍ପାନୀର ଦୋଷ, କାରଣ ତେମେ କ'ଣଟା ଡିଫଲ୍ଟ କରିଛ ବୋଲି ତ ପ୍ରଦୂଷଣ ହେଇଛି। ତେଣୁ ଫାଇନ୍ଟା ତାଙ୍କୁ ଦେବା କଥା। ସାଧାରଣ ନାଗରିକଟେ, ଆରେ ଗାଡ଼ି ପୁରୁଣା ହଉ, ଏମିତି କରିଦିଅନ୍ତୁ, 10 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିକୁ ଚେକିଂ କରାଯାଉ। ଆମେ ଜାଣୁଛୁ ସେତେବେଳେ ଟିକେ ଇଞ୍ଜିନ୍ କାମ ମାଗେ, ଇଏ ମାଗେ, ଯେଉଁଟା ପ୍ରାକ୍ଟିକାଲ ଜିନିଷ। ଆପଣ ଯଦି ଘର ଘରକି ବୁଲିକି ବର୍ତ୍ତମାନ ଗାଡ଼ି ଚେକିଂ କରିବେ, ତା ପାଇଁ ମୁଁ ଭାବୁଛି ଗୋଟେ ମାନ୍ୟବର ଡିଜିଙ୍କୁ ଅନୁରୋଧ କରିବି ଏବଂ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିବା, ସାର୍ ଗୋଟେ ଚେକିଂ ପୋଲିସ ୱିଙ୍ଗ ଗୋଟେ ଖୋଲି ଦିଅନ୍ତୁ। ସେ ପୋଲିସର କାମ ହେଲା କେବଳ ଚେକିଂ କରିବ। ସେ ଯେଉଁ ପୋଲିସଟି ଚେକିଂ କରିବ, ତାକୁ ଆଉ ଦରକାର ନାହିଁ ଏତିକି ଫୁଟ ହାଇଟ୍ ହେଇଥିବ, ଏତିକି ଦୌଡ଼ିଥିବ, ଏତିକି ପ୍ରିପାରେସନ୍, କିଛି ନାହିଁ। ତାକୁ 10, 15, 20 ହଜାର ଟଙ୍କା ଭିତରେ ଦରମା ଦେଇକି ମଧ୍ୟ ସର୍ବନିମ୍ନ ମଜୁରୀ ହିସାବରେ ଆପଣ ରଖିପାରିବେ। ବିଶେଷ କରିକି ମୁଁ ଭାବୁଛି ହୋମଗାର୍ଡ଼ ସଂଖ୍ୟା ଆହୁରି ବଢ଼େଇ ଦିଅନ୍ତୁ, କାହିଁକି ନା ଚେକିଂ ତ କରିବୁ, ଫଟୋଟା ଉଠେଇବୁ, ସେ ଯେଉଁ ୱେବସାଇଟ୍ରେ ମାରିବୁ, ପଇସା ଆଣିବୁ। 50-60 ହଜାର ଦରମା ପାଉଥିବା ପୋଲିସ ଅଫିସର, ଲକ୍ଷେ ଟଙ୍କା ଦରମା ପାଉଥିଲା ପୋଲିସ ଅଫିସର, ସେ ଯଦି ଚେକିଂ କରିବ, ମାନେ ଆପଣ କରନ୍ତୁ, ଯିଏ PhD କରିଥିବ ସିଏ ଦେଇକି ପ୍ରଥମ ଶ୍ରେଣୀ ପିଲାଙ୍କୁ ଅ ଆ ହର୍ଷେଇ ଦୀର୍ଘେଇ ଘୋଷେଇବା ଯାହା, ଏଠି ବଡ଼ ବଡ଼ ପୋଲିସ ବାବୁମାନେ ଏଇ ଚେକିଂ କରିବା, ମୁଁ ସେୟା ଭାବୁଛି। ତେଣୁ ସରକାରଙ୍କୁ ଗୋଟେ ବିନମ୍ର ନିବେଦନ, ଆପଣଙ୍କର ଚେକିଂରେ ବର୍ତ୍ତମାନ ଭଲ ପଇସା ଇନକମ୍ ହେଲାଣି, ସେ ପଇସା ପରିବେଶ ପ୍ରଦୂଷଣ ରୋକିବାରେ ଲାଗୁ।